Hello student, welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ଏ ଭିଡ଼ିଓରେ ତୁମର ଆଜି ଯେଉଁ ଏକ୍ଜାମ୍ ହେଇଥିଲା, 21 ଏପ୍ରିଲର ଯେଉଁ ସେକେଣ୍ଡ ସିଫ୍ଟର ଏକ୍ଜାମ୍ ହେଇଥିଲା, ତା ଦେହରେ କେଉଁ କେଉଁ ଟପିକ୍ରୁ ସବୁ କୋଶ୍ଚିନ୍ ଆସିଥିଲା ତାକୁ ଆମେ ଜାଣିବା। ଦେଖ, ତୁମର ଓଡ଼ିଆରୁ କେଉଁ କେଉଁ କୋଶ୍ଚିନ୍ ଆସିଥିଲା। ଓଡ଼ିଆରୁ ତୁମର ବିପରୀତ ଶବ୍ଦରୁ ଆସିଥିଲା କୋଶ୍ଚିନ୍, ରୂଢ଼ିରୁ ମଧ୍ୟ ଆସିଥିଲା, ରୂଢ଼ି ଓ ଲୋକବାଣୀରୁ। ଅନୁଚ୍ଛେଦରୁ 5ଟା କୋଶ୍ଚିନ୍ ଆସିଥିଲା। ଅନୁଚ୍ଛେଦଟେ ଦେଇଥିଲା, ତା ଦେହରୁ 5ଟା କୋଶ୍ଚିନ୍ ଦେଇଥିଲା, ତୁମକୁ ପଚାରିଥିଲା କରିବା ପାଇଁ। ତାପରେ ବାକ୍ୟ ପୂରଣ କର, ଯେମିତିକି କିମ୍ବା, କିନ୍ତୁ, ଯେହେତୁ ଲଗେଇକିରି ବାକ୍ୟ ଦୁଇଟିକୁ କମ୍ପ୍ଲିଟ୍ କର, ହେଲା। ଆଉ କ'ଣ ଦେଖ ଆସିଥିଲା। ତାପରେ ଓଡ଼ିଆ ପରେ ଇଂଲିଶରେ ଦେଖ କ'ଣ ଆସିଥିଲା। ଇଂଲିଶରେ ତୁମର ଆସିଥିଲା ସିନୋନିମ୍ ଆସିଥିଲା, ଆଣ୍ଟୋନିମ୍ ଆସିଥିଲା, ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ମଧ୍ୟ ପଚାରିଥିଲା। ଆକ୍ଟିଭ୍ ଭଏସ୍ ଥିଲା, ତାକୁ ପ୍ୟାସିଭ୍ ଭଏସ୍ରେ କନଭର୍ଟ କରିବାକୁ କହିଥିଲା। ପାରାଗ୍ରାଫ ଗୋଟେ ଥିଲା, ପ୍ୟାସେଜ୍ ଗୋଟେ ଥିଲା, ଯେଉଁଥିରେ କି 5ଟା କୋଶ୍ଚିନ୍ ଥିଲା। ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରୁ ମଧ୍ୟ କୋଶ୍ଚିନ୍ ଆସିଥିଲା। ତାପରେ ଏରର ଡିଟେକ୍ସନରୁ ମଧ୍ୟ କୋଶ୍ଚିନ୍ ପଚାରିଥିଲା। ଗୋଟେ ଟେନ୍ସର ଏରର ହଉ କିମ୍ବା ଭର୍ବର ଏରର ହଉ, କ'ଣ ଗୋଟେ ଭୁଲ ଥିଲା, ତାକୁ ତୁମର ଦର୍ଶାଇବାକୁ ପଚାରିଥିଲା, ଏରର ଡିଟେକ୍ସନ୍। ତାପରେ ଟ୍ରାନ୍ସଲେସନ୍ ମଧ୍ୟ ଆସିଥିଲା, Odia to English translation. Choose the past tense. Past tense ମାନେ ତୁମର ଗୋଟେ ସେଣ୍ଟେନ୍ସ ଦେଇଥିଲା, ଚାରିଟା ସେଣ୍ଟେନ୍ସ, ତା ଭିତରୁ କେଉଁ ସେଣ୍ଟେନ୍ସଟା ପାଷ୍ଟ ଟେନ୍ସରେ ଅଛି, ଏମିତି ତୁମକୁ ପଚାରିଥିଲା, ହେଲା। ମ୍ୟାଥ୍ ଦେଖ କ'ଣ କ'ଣ ଆସିଥିଲା। ମ୍ୟାଥ୍ ତୁମର ଆସିଥିଲା, ସର୍କଲରୁ କୋଶ୍ଚିନ୍ ଆସିଥିଲା, ସିମ୍ପଲ୍ ଇଣ୍ଟରେଷ୍ଟରୁ ଆସିଥିଲା, ପରସେଣ୍ଟେଜରୁ ଆସିଥିଲା, ପ୍ରଫିଟ୍ ଆଣ୍ଡ ଲସ୍ରୁ ମଧ୍ୟ ଆସିଥିଲା, ପାର୍ଟନରସିପ୍ରୁ ତୁମର 2ଟା କୋଶ୍ଚିନ୍ ଆସିଥିଲା, କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ମଧ୍ୟ ଆସିଥିଲା, ସିମ୍ପଲ୍ ଇଣ୍ଟରେଷ୍ଟରୁ ଆସିଥିଲା, କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ମଧ୍ୟ କୋଶ୍ଚିନ୍ ଆସିଥିଲା। ତାପରେ ଟ୍ରିଗୋନୋମେଟ୍ରି। ଟ୍ରିଗୋନୋମେଟ୍ରି ତୁମର ଫର୍ମୁଲା କେବଳ ପଚାରୁଛି, ହେଲା। ସେକ୍ 0 ଡିଗ୍ରୀ ହେଲା କିମ୍ବା କସ୍ 90 ଡିଗ୍ରୀ ହେଲା, ଏଗୁଡ଼ାକ ହିଁ ପଚାରୁଛି। ସିମ୍ପ୍ଲିଫିକେସନ୍ରୁ ତୁମର ମଧ୍ୟ 2ଟା କୋଶ୍ଚିନ୍ ଆସିଥିଲା ସିମ୍ପ୍ଲିଫିକେସନ୍ରୁ, ଜାଣିହେଲା? ଦେଖ, ତାପରେ କମ୍ପ୍ୟୁଟରରୁ କ'ଣ କ'ଣ ଆସିଥିଲା। କମ୍ପ୍ୟୁଟରରୁ ତୁମର ଆସିଲା ଇମେଲରୁ କୋଶ୍ଚିନ୍ ଆସିଥିଲା, ଇଣ୍ଟରନେଟ୍ରୁ ଆସିଥିଲା, MS ଏକ୍ସେଲରୁ ଆସିଥିଲା, MS ୱାର୍ଡ଼ରୁ ଆସିଥିଲା, MS power ପଏଣ୍ଟରୁ ମଧ୍ୟ ଆସିଥିଲା। ସର୍ଟକଟ୍ କି ତୁମର ବେଶୀ ପଚାରୁଛି, ସର୍ଟକଟ୍ କିରୁ ମଧ୍ୟ 2ଟାରୁ 3ଟା କୋଶ୍ଚିନ୍ ଆସିଥିଲା। ତାପରେ ସିଷ୍ଟମ୍ ସଫ୍ଟୱେୟାର ଉପରେ ମଧ୍ୟ ତୁମର ଗୋଟେ କୋଶ୍ଚିନ୍ ଆସିଥିଲା, ହେଲା। ଜିକେ ଦେଖ କ'ଣ କ'ଣ ଆସିଥିଲା। ଜିକେ ତୁମର ଇଣ୍ଡିଆନ୍ ପଲିଟିର ଯେଉଁ DPSP ଅଛି, ତା ଦେହରୁ 2ଟା କୋଶ୍ଚିନ୍ ପଚାରିଥିଲା। ଆଇଦର ତୁମର DPSP କେଉଁଥିରୁ ଆସିଛି, କେଉଁ କଣ୍ଟ୍ରିରୁ ଆସିଛି, ନହେଲେ DPSPର କୌଣସି ଗୋଟେ ଆର୍ଟିକିଲ୍ ପଚାରିଥିଲା। ତାପରେ ଆର୍ଟିକିଲ୍ 15, ଆର୍ଟିକିଲ୍ 15 ତୁମକୁ ପଚାରିଥିଲା। ମଦର ଅଫ୍ ଓଡ଼ିଶା କିଏ, ଏ କୋଶ୍ଚିନ୍ ମଧ୍ୟ ତୁମର ଆସିଥିଲା। ତାପରେ କ'ଣ ପଚାରିଲା ନା Chief Justice of High Court of Odisha, ବର୍ତ୍ତମାନ ଓଡ଼ିଶାର ହାଇକୋର୍ଟରେ କିଏ ଚିଫ୍ ଜଷ୍ଟିସ୍ ଅଛନ୍ତି, ଆକୁ ନେଇ ମଧ୍ୟ କୋଶ୍ଚିନ୍ ଆସିଥିଲା। ତାପରେ ଏଇ ଯେଉଁ ବଜ୍ର ପ୍ରହାର ଇଣ୍ଡିଆ ଆଉ USA ଭିତରେ ହେଇଥିଲା, ଏଇଟା ତୁମର ହେଉଛି ଗୋଟେ ମିଲିଟାରୀ ଏକ୍ସରସାଇଜ, ତା ନାଁ ହେଉଛି ବଜ୍ର ପ୍ରହାର, ଏ କୋଶ୍ଚିନ୍ ମଧ୍ୟ ଆସିଥିଲା। ତାପରେ ଫାଷ୍ଟ ଗଭର୍ଣ୍ଣର ଅଫ୍ ଓଡ଼ିଶା ପଚାରିଥିଲା। ଫାଷ୍ଟ ଗଭର୍ଣ୍ଣର ଅଫ୍ ଓଡ଼ିଶା କିଏ ନା ସାର୍ ଜନ୍ ଅଷ୍ଟିନ୍ ହବାକ୍। ବୁକର ପ୍ରାଇଜ୍ କେଉଁ କ୍ଷେତ୍ରରେ ଦିଆଯାଏ? ପ୍ରାୟତଃ ଆୱାର୍ଡ଼କୁ ନେଇକରି ପ୍ରତି ସିଫ୍ଟରେ କୋଶ୍ଚିନ୍ ଆସୁଛି, ହେଲା। ବୁକର ପ୍ରାଇଜ୍ କେଉଁ କ୍ଷେତ୍ରରେ ଦିଆଯାଏ? ଗ୍ରାମି ଆୱାର୍ଡ଼ ମଧ୍ୟ କେଉଁ କ୍ଷେତ୍ରରେ ଦିଆଯାଏ? ବୁକର ପ୍ରାଇଜ୍ ତୁମର ଦିଆଯାଏ ଲିଟରେଚର କ୍ଷେତ୍ରରେ, ସାହିତ୍ୟ। ଗ୍ରାମି ଆୱାର୍ଡ଼ ଦିଆଯାଏ ମ୍ୟୁଜିକ୍ରେ। ତାପରେ ଓଡ଼ିଶା ଜିଓଗ୍ରାଫିରୁ ମଧ୍ୟ 2ଟାରୁ 3ଟା କୋଶ୍ଚିନ୍ ଆସିଥିଲା। ତ ଏଇ କୋଶ୍ଚିନ୍ ଗୁଡ଼ାକ ତୁମର ଆସିଥିଲା। ଦେଖ, ଆମେ କିଛି ବର୍ତ୍ତମାନ କିଛି ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ଆଉ ତାର କେଉଁ କେଉଁ ଫିଲ୍ଡ ସହିତ ସେମାନେ ଜଡ଼ିତ, ସେଗୁଡ଼ାକ ଟିକେ ମନେ ରଖିବା। ଓସ୍କାର, ତୁମର ଓସ୍କାର ଆୱାର୍ଡ଼ଟି ଫିଲ୍ମ ସହିତ ଜଡ଼ିତ। ତାପରେ ଦାଦା ସାହେବ ଫାଲକେ, ସିଏ ବି ଫିଲ୍ମ ସହିତ। ଗ୍ରାମି ଆୱାର୍ଡ଼ ମ୍ୟୁଜିକ୍ ସହିତ। ପୁଲିଟଜର, ପୁଲିଟଜର ହେଉଛି ଜର୍ଣ୍ଣାଲିଜିମ୍ ଆଣ୍ଡ ଲିଟରେଚର ପାଇଁ। ଅର୍ଜୁନ ଆୱାର୍ଡ଼ ସ୍ପୋର୍ଟସ କ୍ଷେତ୍ରରେ ଦିଆଯାଏ। ତାପରେ ବୋୱେଲେ, ବୋୱେଲେ ହେଉଛି ଏଗ୍ରିକଲଚର କ୍ଷେତ୍ରରେ ଦିଆଯାଏ। ତ ତୁମର ନର୍ମାନ ବୋରଲାଗ ଆୱାର୍ଡ଼, ଇଏ ମଧ୍ୟ ଏଗ୍ରିକଲଚରରେ ଦିଆଯାଏ। କଳିଙ୍ଗ ଆୱାର୍ଡ଼ ଦିଆଯାଏ ସାଇନ୍ସ କ୍ଷେତ୍ରରେ, ଦିଏ କିଏ ନା ୟୁନେସ୍କୋ ଦିଏ କଳିଙ୍ଗ ଆୱାର୍ଡ଼କୁ। ତାପରେ ଧନ୍ୱନ୍ତରୀ ଆୱାର୍ଡ଼ ଦିଆଯାଏ ମେଡ଼ିକାଲ ସାଇନ୍ସ ଫିଲ୍ଡରେ। ଶାନ୍ତି ସ୍ୱରୂପ ଭଟନଗର, ଏଇଟା ମଧ୍ୟ ତୁମର ପଚାରି ସାରିଛି। ଶାନ୍ତି ସ୍ୱରୂପ ଭଟନଗର ପ୍ରାଇଜ୍ ଦିଆଯାଏ ସାଇନ୍ସ କ୍ଷେତ୍ରରେ, ବୁଝିହେଲା? ସେମିତି ଦେଖ, ତାପରେ ନୋବେଲ ପ୍ରାଇଜ୍ କେଉଁ କ୍ଷେତ୍ରରେ ଦିଆଗଲା ନା 6ଟା କ୍ୟାଟେଗୋରୀରେ ନୋବେଲ ପ୍ରାଇଜ୍ ଦିଆଯାଏ: peace, literature, economics, chemistry, medical science. Abel Prize, Abel Prize ଦିଆଯାଏ ମ୍ୟାଥ୍ ଫିଲ୍ଡରେ। ମର୍ଲିନ୍ ପ୍ରାଇଜ୍ ଦିଆଯାଏ ମ୍ୟାଜିକ୍ ପାଇଁ। ଭାରତ ରତ୍ନ ଦିଆଯାଏ ଆର୍ଟ, ସାଇନ୍ସ, ପବ୍ଲିକ ସର୍ଭିସ ଆଉ ସ୍ପୋର୍ଟସ କ୍ଷେତ୍ରରେ ଦିଆଯାଏ। ବ୍ୟାସ ସମ୍ମାନ କାହାକୁ ଦିଆଯାଏ? ବ୍ୟାସ ସମ୍ମାନ ଦିଆଯାଏ ଲିଟରେଚର କ୍ଷେତ୍ରରେ। ବିହାରୀ ଆୱାର୍ଡ଼ ଦିଆଯାଏ ମଧ୍ୟ ଲିଟରେଚର ପାଇଁ।
ସରସ୍ୱତୀ ସମ୍ମାନ ଦିଆଯାଏ ଲିଟରେଚର ପାଇଁ। ମ୍ୟାନ୍ ବୁକର ପ୍ରାଇଜ୍, ଯେଉଁଟାକି ଆଜି ପଚାରିଥିଲା, ବୁକର ପ୍ରାଇଜ୍ ଦିଆଯାଏ ଲିଟରେଚର ପାଇଁ। ତାପରେ ବାଚସ୍ପତି ସମ୍ମାନ ସଂସ୍କୃତି, ସିଏ ବି ଦିଆଯାଏ ଲିଟରେଚର ପାଇଁ। ଦେଖ, ତାପରେ ଆଉ କାହା ପାଇଁ ନା ପରମବୀର ଚକ୍ର ଦିଆଯାଏ ମିଲିଟାରୀ ପାଇଁ। ଜୁଲିଏଟ୍ କ୍ୟୁରି ଆୱାର୍ଡ଼ ଦିଆଯାଏ ପିସ୍ ପାଇଁ। ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଦିଆଯାଏ ସ୍ପୋର୍ଟସର କୋଚ୍ ମାନଙ୍କୁ ଦିଆଯାଏ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼। ସାହିତ୍ୟ ଏକାଡେମୀ କ'ଣ ପାଇଁ ଦିଆଯାଏ? ସାହିତ୍ୟ ଏକାଡେମୀ ବି ଲିଟରେଚର ପାଇଁ ଦିଆଯାଏ। ଜାଣିହେଲା? ତାପରେ ଦେଖ, ଆଉ କିଛି ଆୱାର୍ଡ଼ ଦେଖ। କାଳିଦାସ ସମ୍ମାନ ଦିଆଯାଏ କ୍ଲାସିକାଲ ମ୍ୟୁଜିକ୍, ଶାସ୍ତ୍ରୀୟ ଯେଉଁ ତମର ରହିଲା ଗୀତ, classical dance and arts. Tansen Award ଦିଆଯାଏ ମ୍ୟୁଜିକ୍ ପାଇଁ। ପାମ୍ପା ଆୱାର୍ଡ଼ ଦିଆଯାଏ highest literary award of Karnataka ହେଉଛି ପାମ୍ପା ଆୱାର୍ଡ଼। ତାପରେ Kanakshree Award, literature award by Karnataka, କର୍ଣ୍ଣାଟକରେ ଲିଟରେଚର ଆୱାର୍ଡ଼କୁ କୁହନ୍ତି କ'ଣ? କନକଶ୍ରୀ ଆୱାର୍ଡ଼। ତାପରେ ଅୱାଧ ସମ୍ମାନ ଦିଆଯାଏ, ଗଭର୍ଣ୍ଣମେଣ୍ଟ ଅଫ୍ ଉତ୍ତରପ୍ରଦେଶ ତରଫରୁ ଦିଆଯାଏ ଅୱାଧ ସମ୍ମାନ। ତାପରେ ଗୋମନ୍ତ ବିଭୂଷଣ ଆୱାର୍ଡ଼ ଦିଆଯାଏ, highest civilian honour of the state of Goa. ତାପରେ ମହାରାଜ ରଞ୍ଜିତ ସିଂ ଆୱାର୍ଡ଼ ଦିଆଯାଏ ସ୍ପୋର୍ଟସ କ୍ଷେତ୍ରରେ ପଞ୍ଜାବ ଗଭର୍ଣ୍ଣମେଣ୍ଟ ଦ୍ୱାରା। ନନ୍ଦୀ ଆୱାର୍ଡ଼ସ ଦିଆଯାଏ ତେଲୁଗୁ ସିନେମା, ଯେଉଁଟାକି ଆନ୍ଧ୍ର ଆଉ ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ଦେଇଥାଏ। ତାପରେ ତାନସେନ ସମ୍ମାନ ଦିଆଯାଏ କ୍ଲାସିକାଲ ମ୍ୟୁଜିକ୍ ମଧ୍ୟପ୍ରଦେଶରେ। କବୀର ସମ୍ମାନ ଦିଆଯାଏ ଲିଟରେଚର କ୍ଷେତ୍ରରେ ମଧ୍ୟପ୍ରଦେଶରେ। କୁମାର ଗନ୍ଧର୍ବ ଆୱାର୍ଡ଼ ଦିଆଯାଏ କ୍ଲାସିକାଲ ମ୍ୟୁଜିକ୍, ସେ ବି ସେଇ ମଧ୍ୟପ୍ରଦେଶରେ ଦିଆଯାଏ। ତାପରେ ଦେଖ, ରାଜୀବ ଗାନ୍ଧୀ ଖେଳରତ୍ନ ସ୍ପୋର୍ଟସ କ୍ଷେତ୍ରରେ। Indira Gandhi Prize peace, disarmament and development କ୍ଷେତ୍ରରେ ଦିଆଯାଏ। Nelson Mandela Prize humanity and social activities କ୍ଷେତ୍ରରେ ଦିଆଯାଏ। ଆନନ୍ଦ କୁମାରସ୍ୱାମୀ ଫେଲୋସିପ୍ ଲିଟରେଚର କ୍ଷେତ୍ରରେ ଦିଆଯାଏ। ପଦ୍ମ ବିଭୂଷଣ ଦିଆଯାଏ ସେକେଣ୍ଡ ଡିଗ୍ରୀ ଅନର। ତମର ସବୁଠୁ ହାଏଷ୍ଟ ସିଭିଲିଆନ ଆୱାର୍ଡ଼ ହେଲା ଭାରତ ରତ୍ନ, ସେକେଣ୍ଡ ହେଉଛି ପଦ୍ମ ବିଭୂଷଣ, ଥାର୍ଡ ହେଲା କିଏ ନା ପଦ୍ମଭୂଷଣ, ଫୋର୍ଥ ହେଉଛି ପଦ୍ମଶ୍ରୀ। ବୁଝିହେଲା? ତାପରେ ଦେଖ, ପରମବୀର ଚକ୍ର ଦିଆଯାଏ। ପରମବୀର ଚକ୍ର ଦିଆଯାଏ ହାଏଷ୍ଟ ମିଲିଟାରୀ ଆୱାର୍ଡ଼। ମହାବୀର ଚକ୍ର ହେଲା ସେକେଣ୍ଡ ହାଏଷ୍ଟ ମିଲିଟାରୀ ଆୱାର୍ଡ଼। ବୀର ଚକ୍ର ହେଲା ଥାର୍ଡ ହାଏଷ୍ଟ ମିଲିଟାରୀ ଆୱାର୍ଡ଼। ପରମବୀର ଚକ୍ର, ମହାବୀର ଚକ୍ର, ବୀର ଚକ୍ର। ବୁଝିହେଲା? ତାପରେ ଦେଖ, ଏଇ ଯେଉଁ ରାମନ ମ୍ୟାଗସେସେ ଆୱାର୍ଡ଼ ଫିଲିପାଇନ୍ସ, ଏଇଟାକୁ କୁହାଯାଏ ଏସିଆର ନୋବେଲ ପ୍ରାଇଜ୍। ଏ ଯେଉଁ ରାମନ ମ୍ୟାଗସେସେ ଆୱାର୍ଡ଼କୁ କୁହାଯାଏ ଏସିଆ କଣ୍ଟିନେଣ୍ଟର ନୋବେଲ ପ୍ରାଇଜ୍ ବୋଲି କୁହାଯାଇଥାଏ। ତ ଏତିକି ମନେ ରଖିବ ଏ ଆୱାର୍ଡ଼ ଗୁଡ଼ାକ। ଏ ଯେଉଁ ଆୱାର୍ଡ଼ର ଦୁଇଟା ପେଜ୍ ରହିଲା, ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆଉ ଫଟୋ ଦୁଇଟା ଛାଡ଼ିଦେବି, ତୁମେ ଟେଲିଗ୍ରାମ ଚ୍ୟାନେଲରେ ଦେଖିପାରିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନ୍ ଅଛି, ତୁମେ ଚ୍ୟାନେଲକୁ ଯିବ, ଚ୍ୟାନେଲ ଉପରେ ତୁମର ଦିଆଯାଇଛି ଟେଲିଗ୍ରାମର ଲିଙ୍କ, ତ ସେଥିରେ ଜଏନ୍ କରି ଆର ଫଟୋ ଦୁଇଟା ପାଇପାରିବ। ଜାଣିପାରିଲ ସମସ୍ତେ କେଉଁ କେଉଁ କୋଶ୍ଚିନ୍ ଆସିଥିଲା? ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।